Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି କ୍ରିଏଟ୍ କରାଯାଏ। ଯଦି ଆପଣମାନେ ଶିଖିନାହାନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଶିଖନ୍ତୁ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଡାଉନଲୋଡ଼ କରିଦେବେ। ଯେ ସେଠି ଡାଉନଲୋଡ଼ କରିପାରିବେନି, ଟେଲିଗ୍ରାମରେ ବି ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବେ। ଆଉ ମୁଁ ଯାହା ବି ମେଟେରିଆଲ୍ ସବୁ ଏଡ଼ିଟିଂରେ ୟୁଜ୍ କରିବି, ସବୁ ମୁଁ ଟେଲିଗ୍ରାମରେ ଦେଇଦେବି, ଯାଇକି ସେଠୁ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଦୁଇଟା ପ୍ରୋଜେକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଓକେ, ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟା ପ୍ରୋଜେକ୍ଟକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିଦେବେ। ଦୁଇଟା ଯାକ XML ଫାଇଲ୍ରେ ଦେଇଛି। ଇମ୍ପୋର୍ଟ କରିସାରିଲା ପରେ ତ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓକେ, ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଓକେ, ତ ଏଥିରେ ବାସ୍ ଫଟୋ ଆଡ଼୍ କରିବେ। ତ ଏଥିରେ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବା ପାଇଁ ଫାଷ୍ଟ ବିଟ୍ ପାଖକୁ ଆସି ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ଯେଉଁ ଫଟୋ ସବୁ ୟୁଜ୍ କରୁଛି, ତୁମେ ଯଦି ସେଇ ଫଟୋ ୟୁଜ୍ କରିବା ପାଇଁ ଚାହୁଁଛ, ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ସେ ଫଟୋ ଗୁଡ଼ିକ ଏଠି ୟୁଜ୍ କରିବ। ଓକେ, ତ ମୁଁ ଗୋଟେ ଗୋଟେ ଫଟୋ ୟୁଜ୍ କରିନେଉଛି। ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କରିଦେବ। ଓକେ, ତ ସେକେଣ୍ଡ ବିଟ୍ ପାଖକୁ ଯିବ, ତ ଆରି ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ସେକେଣ୍ଡ ବିଟ୍ ପାଖକୁ ଆସିଯିବେ। ତାପରେ ଫଟୋଟିକୁ କଟ୍ କରିନେବେ। କଟ୍ କରିସାରିଲା ପୁଣି ନେକ୍ସଟ ସେହିପରି ଆଉ ଗୋଟେ ଫଟୋ ଆଡ଼୍ କରିବେ। ଓକେ, ତ ଏଠି ଯେତିକ ବିଟ୍ ଅଛି, ଓକେ, ସବୁ ବିଟ୍ରେ ତୁମେ ଫଟୋ ଆଡ଼୍ କରିନେବ। ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କରେ ଫଟୋ ଆଡ଼୍ କରିସାରିଛି। ଓକେ, ତ ବର୍ତ୍ତମାନ ସେ ଫଟୋରେ ଇଫେକ୍ଟ ଦେବା। ଇଫେକ୍ଟ ଦେବା ପାଇଁ ହେଲେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ଯେଉଁ ପ୍ରୋଜେକ୍ଟ, ଓକେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି, ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ସେଇ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ, ଯେଉଁଥିରେ ତୁମେ ଏଡ଼ିଟିଂ କରୁଥିଲ। ଓକେ, ତ ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ଓକେ, ତ ପୁଣି ସେମିତି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି କରିନେଉଛି, ଆପଣମାନେ କରିନିଅନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ବାସ୍ ଏତିକି ଫଟୋରେ ତୁମେ ଏଇ ଇଫେକ୍ଟଟିକୁ ଆଡ଼୍ କରିବ। ଓକେ, ଦେଖିପାରୁଥିବେ ଏତିକି 5.4। ଓକେ, ତ ଏଠି କେତେଟା ଫଟୋରେ ଆଡ଼୍ କରିବେ ଦେଖ, 6ଟି ଫଟୋରେ ଫାଷ୍ଟ ଆଡ଼୍ କରିବେ। ଓକେ, ତାପରେ ଆଉ ଆଡ଼୍ କରିବେନି। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଇଫେକ୍ଟଟିକୁ ନେବେ। ଓକେ, ତ ସେକେଣ୍ଡ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଇଫେକ୍ଟକୁ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ସେଇ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ତ ଯିବେ, ଦେଖିପାରୁଥିବେ ଏଇ ଲଙ୍ଗ୍ ଫଟୋଟି। ଓକେ, ତାପରେ ଏ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଆଉ ଗୋଟେ ଲଙ୍ଗ୍ ଫଟୋ ଅଛି। ଓକେ, ତା ଉପରେ ବି ଏଟାକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଲାଷ୍ଟ ଇଫେକ୍ଟଟି, ଓକେ, ଲାଷ୍ଟ ଇଫେକ୍ଟଟିକୁ ଆଡ଼୍ କରିବେ। ତ ଲାଷ୍ଟ ଫଟୋ ଲେୟରକୁ ଯିବେ, ଇଫେକ୍ଟକୁ ଯାଇକି, ସରି, ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ତ ଏଠିକି ଯିବେ। ଏଇଠି ଦେଖ ଲଙ୍ଗ୍ ଫଟୋଟି। ଓକେ, ଲଙ୍ଗ୍ ଫଟୋ ପରେ ଯେଉଁ ଫଟୋ ସବୁ ଅଛି, ଓକେ, ସେଇ ଫଟୋରେ ତୁମେ ଇଫେକ୍ଟକୁ ଆଡ଼୍ କରିବେ। ତ ଫଟୋ ଲେୟର ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିନେବେ।
ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଓକେ, ତାପରେ ମୁଁ କହିବି କିପରି ତୁମେ ଏଡ଼ିଟିଂ କରିବ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଯେଉଁ ଫଟୋର ଇଫେକ୍ଟ ଏଡ଼୍ ହେଇନାହିଁ, ଓକେ, ସେଇ ଫଟୋରେ ତୁମେ ଇଫେକ୍ଟଟିକୁ ଏଡ଼୍ କରିବ। ଓକେ, ଯେଉଁ ଫଟୋରେ ଏଡ଼୍ ହେଇଛି ସେ ଫଟୋର ଇଫେକ୍ଟ ଏଡ଼୍ କରିବେ ନାହିଁ। ବର୍ତ୍ତମାନ ଯେଉଁ ଯେଉଁ ଫଟୋ ସବୁ ରହିଯାଇଛି, ତ ସେଇ ଫଟୋରେ ହିଁ ଓନ୍ଲି ଇଫେକ୍ଟଟିକୁ ଏଡ଼୍ କରିବେ। ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି। ହ୍ୱାଟ୍ସଆପ୍ରେ ଯାଇକି ମୋତେ ମେସେଜ୍ କରିବେ। ମେସେଜ୍ କରିଦେଲେ ମୁଁ ତୁମକୁ କହିଦେବି ଯେ କିପରି ଏଡ଼ିଟିଂ କରାଯାଏ। ଓକେ, ନୂଆ ନୂଆ ଭିଡ଼ିଓ ସବୁ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ଓକେ, ତ ମୋତେ କହିବେ କେଉଁ ସଙ୍ଗରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, କିପରି ଏଡ଼ିଟିଂ କରିବା ପାଇଁ ଚାହୁଁଛ। ଓକେ, ତାପରେ ମୁଁ ଟ୍ୟୁଟୋରିଆଲ୍ ଦେବି ଯେ କିପରି ଏଡ଼ିଟିଂ କରିବେ, କେଉଁ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ମୁଁ ସବୁ କହିଦେବି। ଓକେ, ତ ଦେଖିପାରୁଥିବେ, ସବୁ ଫଟୋରେ ଆମେ ଇଫେକ୍ଟ ବର୍ତ୍ତମାନ ପେଷ୍ଟ କରିସାରିଛେ। ଓକେ, ତ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଛି। ତୁମେ ଯେଉଁ ଲୋଗୋ ଲଗେଇବା ପାଇଁ ଚାହୁଁଛ, ଲୋଗୋ ବି ଲଗେଇ ପାରିବେ। ଓକେ, ଫାଷ୍ଟ ବିଟ୍ ପାଖକୁ ପଳେଇ ଆସିବେ। ଆସିସାରିଲା ପରେ, ଓକେ, ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ତୁମ ଯେଉଁ ବି ଫୋଲ୍ଡରରେ ଲୋଗୋ ଅଛି, ସେ ଲୋଗୋଟିକୁ ଏଠି ଏଡ଼୍ କରିବେ। ଓକେ, ଯଦି ଏଡ଼୍ କରିବା ଜାଣିନାହାନ୍ତି, ମୋତେ କମେଣ୍ଟ କରିକି କହିବେ, ମୁଁ ତୁମକୁ ଲୋଗୋ ଏଡ଼୍ କରିକି ଦେଖେଇଦେବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟିଂ ହେଇସାରିଛି, ଫୁଲ୍ ରେଡ଼ି ହେଇଯାଇଛି। ଓକେ, ତ ଏକ୍ସପୋର୍ଟ କରିବା ପାଇଁ ହେଲେ ଦେଖ, ଉପରେ ସେଟିଂ ବାର ଗୋଟେ ଆଇକନ୍ ଅଛି। ଓକେ, ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ, ଭିଡ଼ିଓ ଲେଖା ହେଇଛି ଉପରେ ଭିଡ଼ିଓ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସିଲେକ୍ଟ କରିଦେବେ କେତେରୁ ତୁମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ। ଏକ୍ସପୋର୍ଟ ରେଜୁଲେସନ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆକୁ ଟିକେ ଏମିତି ଫୁଲ୍ କରିଦେବେ। ଫୁଲ୍ କରିସାରିଲା ପରେ ତଳେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଭାଇ ତୁମ ପାଇଁ ବହୁତ ପରିଶ୍ରମ କରୁଛି ଏମିତି ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ତୁମମାନଙ୍କୁ କିପରି ଭିଡ଼ିଓ ଦରକାର, ମୋତେ ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରି କହିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଦେଲେ ମୁଁ ସେହିପରି ଭିଡ଼ିଓ ବନେଇବି। ଓକେ, ତ ବର୍ତ୍ତମାନ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।